ଲୋକସଭାରେ ଏଥର ଅପେକ୍ଷାକୃତ ଦୁର୍ବଳ ବିଜେପିର ସାମନା କରିବାକୁ ପ୍ରସ୍ତୁତ କଂଗ୍ରେସ। 99 ଆସନ ସହ କଂଗ୍ରେସ ଲୋକସଭାରେ ଦ୍ୱିତୀୟ ବଡ଼ ଦଳ। ସାଧାରଣ ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ବ୍ଲକ ବିଜେପିକୁ ଏକାକୀ ସଂଖ୍ୟାଗରିଷ୍ଠତା ହାସଲରୁ ରୋକିଥିଲା। ଏଥିରେ କଂଗ୍ରେସ ଶିବିର ବେଶ୍ ଉତ୍ସାହିତ। ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ପୂର୍ବାପେକ୍ଷା ଅଧିକ ଆକ୍ରମଣାତ୍ମକ ହୋଇଛି କଂଗ୍ରେସ। ନବଗଠିତ ଲୋକସଭାର ପ୍ରଥମ ଅଧିବେଶନରୁ ହିଁ ଏହା ସ୍ପଷ୍ଟ ହୋଇଯାଇଛି। ପ୍ରଥମେ ଲୋକସଭାର ଅସ୍ଥାୟୀ ବାଚସ୍ପତି ଓ ପରେ ବାଚସ୍ପତି ନିର୍ବାଚନ ପ୍ରସଙ୍ଗରେ ବିଜେପି ପ୍ରତି କଂଗ୍ରେସର କଡ଼ା ଆଭିମୁଖ୍ୟରୁ ସ୍ପଷ୍ଟ ହୋଇଯାଇଛି ଯେ ଏଥର ଗୃହରେ ଦଳର ରଣନୀତି କ'ଣ ରହିବ। ସବୁଠାରୁ ବଡ଼ କଥା ହେଲା ଯେ ରାହୁଲ ଗାନ୍ଧୀ ହୋଇଛନ୍ତି ଲୋକସଭାରେ ବିରୋଧୀ ଦଳ ନେତା। ମାନେ ଏଥର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଲୋକସଭାରେ ରାହୁଲଙ୍କର ହେବ ସିଧା ଲଢ଼େଇ, ମାନେ ଖେଳା ହେବ। ଅନେକ ହଁ ନା ପରେ ବିରୋଧୀ ଦଳ ନେତା ପଦ ଗ୍ରହଣ କରିଛନ୍ତି ରାହୁଲ ଗାନ୍ଧୀ। 10 ବର୍ଷ ପରେ କଂଗ୍ରେସକୁ ମିଳିଛି ଏହି ପଦ। 2019 ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାହୁଲ ଗାନ୍ଧୀଙ୍କ ଭାବମୂର୍ତ୍ତି ମଧ୍ୟ କ୍ଷୁଣ୍ଣ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କୌଣସି ସିଧାସଳଖ ଲଢ଼େଇରୁ ରାହୁଲଙ୍କୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିଥିଲା କଂଗ୍ରେସ। କିନ୍ତୁ 2024ରେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସହ ଜୋରଦାର ଲଢ଼େଇ ପାଇଁ ନିଜକୁ ମାନସିକ ଭାବେ ପ୍ରସ୍ତୁତ କରିଥିଲେ ରାହୁଲ ଗାନ୍ଧୀ। ପ୍ରଥମେ ଭାରତ ଯୋଡ଼ୋ ଯାତ୍ରା ଓ ନ୍ୟାୟ ଯାତ୍ରାରେ ବାହାରିଥିଲେ ରାହୁଲ। ସମ୍ବିଧାନ ବଦଳାଇ ବିଜେପି ସରକାର ଦେଶରେ ଏକଛତ୍ରବାଦ ଶାସନ ଚଳାଇବାକୁ ପ୍ରସ୍ତୁତ ହେଉଥିବା ନେଇ ବାରମ୍ବାର ଅଭିଯୋଗ କରିଥିଲେ ରାହୁଲ। ନିର୍ବାଚନୀ ସଭାରେ ବିଜେପି ଓ ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ରାହୁଲ ଓ କଂଗ୍ରେସ। ଏଥର ନିର୍ବାଚନରେ ପୂର୍ବାପେକ୍ଷା ଅଧିକ ଆସନ ପାଇ ଲୋକସଭାରେ ସ୍ଥିତିରେ ସୁଧାର କରିଛି କଂଗ୍ରେସ। ଆଉ ରାହୁଲ ଗାନ୍ଧୀ ଏବେ ଲୋକସଭାରେ ଲିଡର ଅଫ୍ ଅପୋଜିସନ। ଏଥର ଲୋକସଭାରେ ପ୍ରଥମରୁ ହିଁ ଶାସକ ଏନ୍ଡିଏ ସହ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ରାହୁଲ। ଯାହା ଜଣାପଡୁଛି, ଏବେ ଲୋକସଭାର ଉପବାଚସ୍ପତି ପଦ ପାଇଁ ଏନ୍ଡିଏକୁ ଟକ୍କର ଦେବେ ରାହୁଲ। ହେଲେ ଲୋକସଭାରେ ବିରୋଧୀ ଦଳ ନେତା ଭାବେ ରାହୁଲଙ୍କୁ ମନେ ରଖିବାକୁ ପଡ଼ିବ ଯେ ମୋଦି ସରକାର ବିରୋଧରେ ଲଢ଼ିବାକୁ ହେଲେ ଇଣ୍ଡିଆ ବ୍ଲକର ସବୁ ଅଂଶୀଦାରଙ୍କୁ ଏକାଠି ରଖିବାକୁ ହେବ। ସବୁବେଳେ ଯଦି ସେ କଂଗ୍ରେସର ଫାଇଦା ଦୃଷ୍ଟିରୁ ପ୍ରସଙ୍ଗ ଉଠାଇବେ, ତାହେଲେ ସମାଜବାଦୀ ପାର୍ଟି ଓ ତୃଣମୂଳ କଂଗ୍ରେସ ଭଳି ପ୍ରତିକ୍ରିୟାଶୀଳ ଦଳର ଆସ୍ଥା ହରାଇବ କଂଗ୍ରେସ। ଏବେ ତ ଟିଏମ୍ସି କେ ସୁରେଶଙ୍କ ବାଚସ୍ପତି ପ୍ରାର୍ଥୀତ୍ୱକୁ ନେଇ ପରାମର୍ଶ କରାଯାଇନଥିବାରୁ ଖପା ହୋଇଛି। ବିରୋଧୀ ଦଳ ନେତା ଭାବେ ରାହୁଲ ଗାନ୍ଧୀଙ୍କ ଭୂମିକା କ'ଣ ରହିବ? ବିରୋଧୀ ଦଳ ନେତା ପଦର ସାମ୍ବିଧାନିକ ଗୁରୁତ୍ୱ ଦୃଷ୍ଟିରୁ ରାହୁଲ ଏବେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ୟାନେଲର ସଦସ୍ୟ ରହିବେ। ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭଳି ଏଜେନ୍ସିର ମୁଖ୍ୟଙ୍କ ଚୟନ ପାଇଁ ପ୍ୟାନେଲର ସଦସ୍ୟ ରହିବେ ରାହୁଲ। ଲୋକସଭାରେ ସବୁ ବିଧେୟକ ଉପରେ ସେ କହିବେ ଓ ଚର୍ଚ୍ଚା ଆରମ୍ଭ କରିବେ। ସବୁଠାରୁ ବଡ଼ କଥା ହେଲା, ଲୋକସଭାରେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁହାଁମୁହିଁ ହେବେ। ରାହୁଲ ଗାନ୍ଧୀ ଲୋକସଭାରେ ବିରୋଧୀ ଦଳ ନେତା ହେବା କଂଗ୍ରେସର ଏକ ମାଷ୍ଟରଷ୍ଟ୍ରୋକ୍ ବୋଲି କିଛି ବିଶେଷଜ୍ଞ କହିଛନ୍ତି। ଏହି ନିଷ୍ପତ୍ତି କଂଗ୍ରେସର ନେତା ଓ କର୍ମୀଙ୍କୁ ଆହୁରି ଉତ୍ସାହିତ କରିବ। ବିଭିନ୍ନ ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ଅଧିକ ଆତ୍ମବିଶ୍ୱାସର ସହ କଂଗ୍ରେସ ବିଜେପି ଓ ଅନ୍ୟ ବିରୋଧୀ ଦଳଙ୍କ ମୁକାବିଲା କରିବ। ତେବେ ରାହୁଲ ଇଣ୍ଡିଆ ବ୍ଲକର ଅଂଶୀଦାର ସହ କିଭଳି ସମନ୍ୱୟ ରକ୍ଷା କରି ବିଜେପିକୁ ଚ୍ୟାଲେଞ୍ଜ କରିବେ, ତାହା ହିଁ ବଡ଼ ପ୍ରଶ୍ନ। ଏଥିପାଇଁ ପ୍ରଥମେ ସମଭାବାପୂର୍ଣ୍ଣ ଦଳଗୁଡ଼ିକୁ ଏକାଠି ରଖିବାକୁ ପଡ଼ିବ। 2019ରେ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିଲେ ରାହୁଲ। ଶେଷରେ ଏକ ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ ହୋଇଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ 2019ରେ ରାହୁଲ ଓ ବର୍ତ୍ତମାନର ରାହୁଲଙ୍କ ମଧ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।